ଜୟ ଜଗନ୍ନାଥ ପିଲାମାନେ, ତମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ପର୍ଯ୍ୟବେସିତ ହେବ ଦୁଇଟି ମୂଳ କ୍ୱଶ୍ଚେନ୍ ଉପରେ, ଯେଉଁଟା ହେବ ବିଏଡ଼୍ 2025 ରିଲେଟେଡ଼୍। ତ ପ୍ରଥମ କ୍ୱଶ୍ଚେନ୍ଟି ହେଉଛି ଯେ ତୁମର ନୂଆ ସ୍କୋର କାର୍ଡ଼ ଆସିବ ନା ନାହିଁ ଏବଂ ଦ୍ୱିତୀୟ କ୍ୱଶ୍ଚେନ୍ଟି ହେଉଛି ତୁମର ଚଏସ୍ ଲକିଂ ପୁଣି ଥରେ ଆସିବ କି? ତ ମୁଁ ବାରମ୍ବାର ସାମ୍ସ ଏମ୍ପ୍ଲୟି ମାନଙ୍କୁ 10ରୁ 15 ଥର କଲ୍ କଲା ପରେ ମଧ୍ୟ କୌଣସି ଉତ୍ତର ପାଉନଥିଲି ଯେ ସ୍କୋର କାର୍ଡ଼ ଆସିବ କି ଚଏସ୍ ଲକିଂ ଦେବେ କି ଆପଣ ଡାଇରେକ୍ଟ ଫାଷ୍ଟ ସିଲେକ୍ସନ୍ ପବ୍ଲିଶ କରିବେ। ବାରମ୍ବାର ସେମାନେ କହୁଥାନ୍ତି କି ଆମ ପାଖରେ ବିଏଡ଼୍ ରିଲେଟେଡ଼୍ କୌଣସି ଗାଇଡ଼ଲାଇନ୍ ନାହିଁ। କିନ୍ତୁ ଆଜି ଭାଗ୍ୟବଶତଃ ଜଣେ ସାମ୍ସ ଏମ୍ପ୍ଲୟିଙ୍କ ପେଟରୁ କଥାଟି ବାହାରି ଯାଇଛି। ସେ କ'ଣ କହିଲେ କ'ଣ ନାହିଁ, ମୁଁ ତମମାନଙ୍କୁ ୱିଥ୍ ପ୍ରୁଫ୍ କଲ୍ ରେକର୍ଡ଼ିଂ ମୁଁ ତମମାନଙ୍କୁ ଶୁଣେଇବି। ତେଣୁ ଭିଡ଼ିଓରେ ବନେଇ ରୁହ। ତ ପ୍ରଥମତଃ କଥା, ମୁଁ ତମମାନଙ୍କୁ ଟିକେ କ୍ୱିକ୍ ରିକ୍ୟାପ୍ ଦେଇଦେଉଛି ଯେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଘଟିଛି। ତମମାନେ ବିଏଡ଼୍ ଏକ୍ଜାମ୍ ଦେଇକି ଆସିଲ। ବିଏଡ଼୍ ଏକ୍ଜାମ୍ ଦେଇ ଆସିଲା ପରେ ତମମାନଙ୍କର ଏଣ୍ଟ୍ରାନ୍ସ ସ୍କୋର ପବ୍ଲିଶ ହେଲା କେତେ ତାରିଖ ନା ତମମାନଙ୍କର 13 ତାରିଖ, 13 ଜୁନ୍ 2025ରେ ତମମାନଙ୍କର ଏଣ୍ଟ୍ରାନ୍ସ ସ୍କୋର ପବ୍ଲିଶ ହେଲା। ନେକ୍ସଟ ତମମାନଙ୍କୁ ଚଏସ୍ ଲକିଂ କରିବା ପାଇଁ ଦିଆଗଲା। 13 ଜୁନ୍ 2025ରୁ 19 ଜୁନ୍ 2025 ପର୍ଯ୍ୟନ୍ତ ତମମାନଙ୍କର ଚଏସ୍ ଲକିଂ ପିରିୟଡ଼ ଚାଲିଲା। ଏହାପରେ ତମମାନଙ୍କର ସ୍କେଡ୍ୟୁଲ୍ ହେଇକି ଥିଲା ଯେ ତମମାନଙ୍କର 25 ଜୁନ୍ 2025ରେ ତମମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିବ। କିନ୍ତୁ ଦୁର୍ଭାଗ୍ୟବଶତଃ ତମମାନେ କ'ଣ କଲ ନା ଆନ୍ସର୍ କି ପାଇଁ ଦାବି କଲ। ତ ଆନ୍ସର୍ କି ସେମାନେ ପବ୍ଲିଶ କଲେ, ପୁଣି ଥରେ ତାକୁ ତମମାନେ ଅବଜେକ୍ସନ୍ ରେଜ୍ କଲ ଏବଂ ପରବର୍ତ୍ତୀ ସମୟରେ ତାକୁ ପୁଣି ରିଭାଇଜড ଆନ୍ସର୍ କି ସେମାନେ ଲଞ୍ଚ କଲେ। ତ ଏବେ ଆଉ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ସେଠି ନାହିଁ। ତ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ସେମାନଙ୍କର ଫାଷ୍ଟ ଇୟର୍ କ୍ଲାସେସ୍ କେବେ ଆରମ୍ଭ ହେବାର ଥିଲା। ତମମାନେ ଦେଖ, 24 ଜୁଲାଇ 2025ରେ ତାଙ୍କର ଫାର୍ଷ୍ଟ ଇୟର୍ କ୍ଲାସ୍ ଆରମ୍ଭ ହେବାର ଥିଲା। ଆଜି କେତେ ତାରିଖ ହେଉଛି? ଆଜି ହେଉଛି ତୁମର 30 ଜୁଲାଇ। ବର୍ତ୍ତମାନ ସୁଦ୍ଧା ତାଙ୍କର ଫାଷ୍ଟ ସିଲେକ୍ସନ୍ ତ ଛାଡ଼ିଦିଅ, ତମମାନଙ୍କର ନୂଆ ସ୍କୋର କାର୍ଡ଼ ସେମାନେ ପବ୍ଲିଶ କରିପାରି ନାହାନ୍ତି। ଠିକ୍ ଅଛି? ତ ମୁଁ ତମମାନଙ୍କୁ ଡିଫରେନ୍ସଟା ଦେଖାଉଛି, ବୁଝିପାରୁଛ ତ? First selection, second selection, third selection ସବୁ ସରିଲା ପରେ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ତମମାନଙ୍କର ଫାଷ୍ଟ ଇୟର୍ର ଫାଷ୍ଟ କ୍ଲାସ୍ ଆରମ୍ଭ ହୁଏ ଏବଂ ତାର ଡେଟ୍ ସେମାନେ ଦେଇଥିଲେ ପୂର୍ବରୁ ଯେଉଁ କ୍ୟାଲେଣ୍ଡର ଥିଲା 24 ଜୁଲାଇରେ। କିନ୍ତୁ ଆଜି 30 ଜୁଲାଇ ହେଲାଣି, ତାଙ୍କ ତରଫରୁ ଗୋଟେ ସ୍କୋର କାର୍ଡ଼ଟେ ସେମାନେ ରିଲିଜ୍ କରିପାରୁନାହାନ୍ତି। ନେକ୍ସଟ ତୁମମାନେ ଯଦି ଦେଖିବ, ସେମାନେ ପ୍ରେସ୍ ରିଲିଜ୍ରେ କ'ଣ କହୁଛନ୍ତି ନା ତମମାନଙ୍କର ଆନ୍ସର୍ କି ରିଲିଜ୍ ହେବ 7 ଜୁଲାଇରେ। ତମମାନଙ୍କର ଆନ୍ସର୍ କି ରିଲିଜ୍ ହେଲା, ଯେଉଁଟା ତମମାନଙ୍କର ଫାଷ୍ଟ ଆନ୍ସର୍ କି ଥିଲା, ଫାଇନାଲଟା ନୁହେଁ। ଫାଷ୍ଟ ଆନ୍ସର୍ କି ତମମାନଙ୍କର ରିଲିଜ୍ ହେଲା। ତାପରେ ତମମାନେ 8 ଜୁଲାଇରୁ 10 ଜୁଲାଇ ପର୍ଯ୍ୟନ୍ତ କମ୍ପ୍ଲେନ୍ ରେଜ୍ କଲ ଆନ୍ସର୍ କି ନେଇକି। ତାପରେ ସେମାନେ ଦେଖ, ଏଇଟା ହେଉଛି ତମର ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ର ସ୍କ୍ରିନସଟ୍ଟେ। ସେମାନେ 21/7/2025 ତାରିଖରେ ତମର ଫାଇନାଲ୍ ଆନ୍ସର୍ କି, ଯେଉଁଟା ବର୍ତ୍ତମାନର ରିଭାଇଜ୍ଡ ଆନ୍ସର୍ କି ରହିଛି, ସେଇଟାକୁ ସେମାନେ ପବ୍ଲିଶ କରୁଛନ୍ତି। ଠିକ୍ ଅଛି? 21ରେ, ଆଜି ହେଇଗଲାଣି 30। ତମାନେ ଡିଫରେନ୍ସଟା ତମମାନେ ଦେଖିପାରୁଥିବ, ପାଖାପାଖି 9 ଡେଜ୍ ହେଇଗଲାଣି, ତମମାନଙ୍କର ଆନ୍ସର୍ କି ପବ୍ଲିଶ ହେଲାଣି। ସବୁ ଆଜିକାଲି କମ୍ପ୍ୟୁଟରାଇଜ୍ଡ ହେଇଯାଇଛି। ତମମାନେ ଗୋଟେ ସ୍କୋର କାର୍ଡ଼ ପବ୍ଲିଶ କରିବା ପାଇଁ କେତେ ଦିନ ଲାଗେ ତମମାନଙ୍କୁ? ସବୁ ଜିନିଷ ଆଜିକାଲି କମ୍ପ୍ୟୁଟରରେ ହେଉଛି। କମ୍ପ୍ୟୁଟର ଖାତା ଚେକ୍ କରୁଛି, କାହାର କେତେ ମାର୍କ ରହିଲା ଡିଜିଟାଲି ତମମାନଙ୍କର ଆସୁଛି। ବୁଝିପାରୁଛ ତ? ତେଣୁ ତମମାନେ ଦେଖ, 9 ଦିନର ଗ୍ୟାପ୍ ରହିଲାଣି ଫାଇନାଲ୍ ଆନ୍ସର୍ କି ପବ୍ଲିଶ ପାଖରୁ। ନେକ୍ସଟ ଯଦି ତମମାନେ ଦେଖିବ, ତମମାନଙ୍କର ଆନ୍ସର୍ କି ମଧ୍ୟ ପବ୍ଲିଶ ହେଇଗଲା, ସବୁ ଜିନିଷ ହେଇଗଲା। କିନ୍ତୁ ଆଜି 30 ତାରିଖ ହେଲାଣି, ତମମାନଙ୍କର କୌଣସି ବି ଅତାପତା ନାହିଁ ଯେ ତମମାନଙ୍କର ଆସିବ ଯେଉଁ ସ୍କୋର କାର୍ଡ଼ଟି ରହିଛି। ଠିକ୍ ଅଛି? ତ ଯଦି ଆମେମାନେ ଏବେ ଦେଖିବା ଯେ ସ୍କୋର କାର୍ଡ଼ ସମ୍ପର୍କରେ ଯେ ତମର ନ୍ୟୁ ସ୍କୋର କାର୍ଡ଼ ଆସିବ ନା ନାହିଁ, ନ୍ୟୁ ସ୍କୋର କାର୍ଡ଼ ତମମାନଙ୍କର ଆସିବ ନା ନାହିଁ, ତମମାନଙ୍କୁ ମୁଁ ମନେ ପକାଇଦେବି, ମୁଁ ୟା ଆଗରୁ ଗୋଟେ ଭିଡ଼ିଓଟେ କରିଥିଲି, ଯେଉଁ ବାବଦରେ ମୁଁ ତମମାନଙ୍କୁ କହିଥିଲି ଯେ ସେଠି ଯେଉଁ Higher Education Department of Odisha ତରଫରୁ ଗୋଟେ ନୋଟିଫିକେସନଟେ ଆସିଥିଲା ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଏବଂ ସେଥିରେ ଲେଖା ହେଇଥିଲା ଯେ ସେମାନେ ଫାଷ୍ଟ ସିଲେକ୍ସନ୍ ପବ୍ଲିଶ କରିବେ ବହୁତ ଜଲ୍ଦି। କିନ୍ତୁ ସେଠି ସ୍କୋର କାର୍ଡ଼ ସମ୍ପର୍କରେ ସେମାନେ କିଛି କହିନାହାନ୍ତି। ତେଣୁ ସେଇଟା ତମମାନଙ୍କର ଡାଉଟ୍ ଥିଲା ଯେ ସ୍କୋର କାର୍ଡ଼, ୱିଦାଉଟ୍ ସ୍କୋର କାର୍ଡ଼ରେ ତମମାନଙ୍କର ଫାଷ୍ଟ ସିଲେକ୍ସନଟା କେମିତି ଆସିବ। ତ ତମମାନେ ଜମାରୁ ୱରିଡ୍ ହୁଅ ନାହିଁ। ଯେମିତିକା ପ୍ରୋସେସ୍ ଥିଲା, ସେମିତିକା ପ୍ରୋସେସ୍ ତମମାନଙ୍କର ରହିବ। ତେଣୁ ତମମାନେ ଜମାରୁ ୱରିଡ୍ ହୁଅ ନାହିଁ, ତମମାନଙ୍କର ନୂଆ ସ୍କୋର କାର୍ଡ଼ ଆସିବ। ତାଙ୍କ କହିବା ଅନୁସାରେ ଯେମିତିକା ପୂର୍ବରୁ ଯାହା ବି ଗାଇଡ଼ଲାଇନ୍ ଥିଲା, ଯାହା ଯାହା ପ୍ରୋସେସ୍ ହେଉଥିଲା, ସେଇଆ ପୁଣି ଥରେ ହେବ। ବଟ୍ ତମମାନଙ୍କର ଡେଟ୍ ଯେହେତୁ କ୍ରସ୍ ହେଇସାରିଛି, 24 ଜୁଲାଇରେ ତାଙ୍କର ଫାଷ୍ଟ କ୍ଲାସ୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଗୋଟେ ନ୍ୟୁ ସ୍କୋର କାର୍ଡ଼ଟେ ପବ୍ଲିଶ କରିପାରି ନାହାନ୍ତି। ତେଣୁ ତମମାନଙ୍କର ନ୍ୟୁ ସ୍କୋର କାର୍ଡ଼ଟେ ଆସିବ। ୟେସ୍, ତୁମର ନୂଆ ସ୍କୋର କାର୍ଡ଼ ଆସିବା ପାଇଁ ଯାଉଛି। ତାପରେ ଯଦି ଆମେ ଦେଖିବା, ତମମାନଙ୍କର ପୁଣି ଥରେ ଚଏସ୍ ଲକିଂ ଅପସନ୍ ଦିଆଯିବ କି ନାହିଁ? ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହିଥିଲା ଯେ ସାର୍, ପୁଣି ଥରେ ଚଏସ୍ ଲକିଂ ଦେବେ କି ନା ନାହିଁ? ଯେହେତୁ ମାର୍କ ଇନକ୍ରିଜ୍ ହେଇଛି, ତୁମମାନଙ୍କର ମାର୍କ ବଢ଼ିଛି, ତେଣୁ ଚଏସ୍ ଲକିଂ ସେମାନେ ଆକ୍ଚୁଆଲି ଯଦି ଦେଖାଯିବ ତାହେଲେ ଦେବା କଥା। କିନ୍ତୁ ଯେଉଁ ବହୁତ ପିଲା ଥିଲେ ଯେ ତାଙ୍କର ସ୍କୋର ବହୁତ ଲୋ ଥିଲା, ତେଣୁ ସେମାନେ ଚଏସ୍ ଲକିଂ କରିନଥିଲେ ଯେ ସିଲେକ୍ସନ୍ ହେବନି। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ଆନ୍ସର୍ ଗୁଡ଼ା ରିଭାଇଜ୍ଡ ହେଇକି ଆସିଲା, ନୂଆ ଆନ୍ସର୍ କି ଆସିଲା, ସେତେବେଳେ ତାଙ୍କର ସ୍କୋର ବଢ଼ିଲା। ତେଣୁ ସେମାନେ ଏବେ ଡିମାଣ୍ଡ କରୁଛନ୍ତି ଯେ ଚଏସ୍ ଲକିଂ ଆସିବ କି ନା ନାହିଁ। ତେଣୁ ମୁଁ ତୁମମାନଙ୍କୁ କହି ରଖେ ଯେ ତୁମର ଯେଉଁ ଚଏସ୍ ଲକିଂ ରହିଥିଲା, ସେଟା ମଧ୍ୟ ପୁଣି ଥରେ ଆସିବ। କ'ଣ କହିଲି ବୁଝିପାରିଲ? ତୁମମାନେ ପୁଣି ଥରେ ଚଏସ୍ ଲକିଂ କରିପାରିବ, ଠିକ୍ ଅଛି। ଅଲଦୋ ଆହୁରି ଫାଷ୍ଟ ସିଲେକ୍ସନ୍ ଆସିବା ପାଇଁ ବହୁତ ଲେଟ୍ ଅଛି। ତେଣୁ ପ୍ରଥମେ ତୁମମାନଙ୍କର ସ୍କୋର କାର୍ଡ଼ ଆସିବ, ତାପରେ ତୁମମାନଙ୍କର ଚଏସ୍ ଲକିଂ ଆସିବ, ତାପରେ ଯାଇକି ତୁମମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ରହିଛି, ସେଇ ମେରିଟ୍ ଲିଷ୍ଟ ତୁମମାନଙ୍କର ପବ୍ଲିଶ ହେବ। ତ ମେରିଟ୍ ଲିଷ୍ଟ ତୁମର ଥାର୍ଡ଼ ଷ୍ଟେପ୍ରେ ତୁମମାନଙ୍କର ଆସୁଛି। ତୁମମାନେ ବୁଝିପାରିଲ ମୁଁ କ'ଣ କହିଲି? ଯଦି ତୁମମାନଙ୍କୁ ଭରସା ନ ହେଉଛି, ତାହେଲେ ମୁଁ ତୁମମାନଙ୍କୁ ବର୍ତ୍ତମାନ ରେକର୍ଡ଼ିଂଟି ଶୁଣେଇ ଦେଉଛି, କଲ୍ ରେକର୍ଡ଼ିଂଟେ।
ହ୍ୟାଲୋ, ନମସ୍କାର, ସାର୍ ହେଲ୍ପଲାଇନ୍।
ହଁ, ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ବିଏଡ୍ ନେଇକି କ'ଣ ଅପଡେଟ୍ ରହିଛି ସାର୍ ଏବେ?
ଅପଡେଟ୍ କିଛି ଏବେ ଆସିନି, ୱେଟ୍ କରନ୍ତୁ ଆପଣ ଟିକେ।
ଆଉ ସାର୍, ଆଉ ଗୋଟେ କଥା ସାର୍, ଆପଣଙ୍କର ବିଏଡ୍ର ଚଏସ୍ ଲକିଂ ଆଉ ଥରେ ଆସିବ କି ସାର୍?
କିଛି ଆସିନି। ହଁ, ଆସିବ, ଆପଣଙ୍କର ଆସିପାରେ। ପ୍ରଥମେ ଆପଣଙ୍କର ଆସିବ, ଏଣ୍ଟ୍ରାନ୍ସ ସ୍କୋର ଆସୁ ଆଗ, ତାପରେ ଫର୍ଦର ଗାଇଡ଼ଲାଇନ୍ ପଡ଼ିଯିବ।
କ'ଣ କହିଲେ, ଆଉ ଥରେ ଟିକେ କୁହନ୍ତୁ।
ମୁଁ କହିଲି ଏଣ୍ଟ୍ରାନ୍ସ ସ୍କୋର ଆସିବ, ତାପରେ ଯେମିତି ଆପଣ ପଡ଼ିଥିଲା ଗାଇଡ଼ଲାଇନ୍ଟା, ସେଇ ହିସାବରେ ଆଉ ପଡ଼ିଯିବ।
Okay, thank you so much sir. ତଥାପି ସାର୍, ଏକ୍ସପେକ୍ଟେଡ୍ ଡେଟ୍ ସାର୍, ଆପଣ ତ ଜାଣିଥିବେ ସାର୍, ଟିକେ ତଥାପି କହିପାରିବେ ଯଦି କେତେ ସୁଦ୍ଧା ଆସୁଛି ସାର୍? ଏଇ ମନ୍ଥର ଲାଷ୍ଟ ସୁଦ୍ଧା କି ଅଗଷ୍ଟ ମାସରେ ରିଲିଜ୍ କରିବେ sir? Hello sir, hello, hello.
Hello.
ହଁ ସାର୍, ମୁଁ କହୁଥିଲି ସାର୍, ଟିକେ ତଥାପି କହିପାରିବେ କି ସାର୍, ଏଇ ମାସ ଲାଷ୍ଟ ସୁଦ୍ଧା ଆସିବ ନା ସାର୍ ଅଗଷ୍ଟ ଫାଷ୍ଟ ୱିକ୍ରେ ଆସୁଛି?
ସାର୍, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଗାଇଡ଼ଲାଇନ୍ ଆସିନାହିଁ, ତ କେମିତି ଆପଣଙ୍କୁ କହିବି? ସେମିତି ତ କିଛି ମାନେ ପ୍ରେଡିକ୍ଟ ତ କରିପାରିବୁ ନା କେବେ ଆସିବ, କ'ଣ ଆସିବ। ୱେଟ୍ କରନ୍ତୁ, ଜଲ୍ଦି ଆସିବ।
Okay, thank you so much.
ଯେ ତମମାନଙ୍କର ବୋଥ୍ ତମମାନଙ୍କର ଚଏସ୍ ଲକିଂ ଆସିବା ପାଇଁ ଯାଉଛି, ତାପରେ ସ୍କୋର କାର୍ଡ଼ ଆସିବା ପାଇଁ ଯାଉଛି ଏବଂ ଥାର୍ଡ଼ଲି ତମର ମେରିଟ୍ ଲିଷ୍ଟ ମଧ୍ୟ ଆସିବା ପାଇଁ ଯାଉଛି। ତେଣୁ ଯେଉଁମାନେ ବି ରହିଥିଲ, ଯେଉଁମାନେ ଟେନସନ୍ ନେଉଥିଲ, ଜମାରୁ ଟେନସନ୍ ନିଅ ନାହିଁ, ପୁରା ବିନ୍ଦାସ ରୁହ, ତମମାନଙ୍କର ହେବ। ବଟ୍ ଟିକେ ଡିଲେ ହେବ। ମୋତେ ଲାଗୁଛି ତମମାନଙ୍କର ଯେଉଁ ଏକାଡେମିକ୍ ଇୟର୍ ଆରମ୍ଭ ହେବା ପାଇଁ ଯାଉଛି, ବୋଧେ ଆରମ୍ଭ ହେବା ପାଇଁ ତମମାନଙ୍କର ଅଗଷ୍ଟ ମିଡ୍ ପର୍ଯ୍ୟନ୍ତ ତମମାନଙ୍କର ବୋଧେ ଏଇ ସିଲେକ୍ସନ୍ ପ୍ରୋସେସ୍ ଚାଲିବ। ତାପରେ ତମମାନଙ୍କର ଫାଷ୍ଟ କ୍ଲାସ୍ ବୋଧେ ଅଗଷ୍ଟ ଲାଷ୍ଟ ଆଡ଼କୁ, ସେପ୍ଟେମ୍ବରରେ ତମମାନଙ୍କର ଆରମ୍ଭ ହେବ, ଠିକ୍ ଅଛି। ଏଇଟା କମ୍ପ୍ଲିଟଲି ମୋ ପ୍ରେଡ଼ିକ୍ସନ୍ ଯେ ପ୍ରେଡ଼ିକ୍ସନ୍ କ'ଣ, ମୁଁ ତ କହୁଛି ଯେ ସେପ୍ଟେମ୍ବରରେ ହିଁ ଆରମ୍ଭ ହେବ, ଠିକ୍ ଅଛି। ତେଣୁ ଅଲଦୋ ତୁମମାନେ ଯଦି ପିଜି ଫିଜି ଦେଇଥିଲ, ଏବେଠୁ ଆଡ଼ମିସନ୍ ହେଇଯାଇଥିବ ଯଦି, ତୁମମାନେ କ୍ଲାସ୍ କରିଦିଅ, ଠିକ୍ ଅଛି। ଏବଂ ୟା ପଛକୁ ତୁମମାନଙ୍କୁ ସେପ୍ଟେମ୍ବର ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ତ ଆଶା କରୁଛି ପିଲାମାନେ, ତୁମମାନଙ୍କର ଯେତେ ବି ଡାଉଟ୍ ଥିଲା ବିଏଡ଼୍ ରିଲେଟେଡ଼୍, ଏବେ ପର୍ଯ୍ୟନ୍ତ ଯାହା ବି ଟେନସନ୍ ଥିଲା, ସବୁ ରିଲିଜ୍ ହେଇଯାଇଥିବ, ଠିକ୍ ଅଛି। ଏବଂ ବହୁତ କଷ୍ଟରେ ତୁମମାନଙ୍କ ପାଇଁ ଇନଫର୍ମେସନ୍ ଆଣୁଛି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦେବ। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଥରେ ଦେଖା ହେବା।